ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ମାମଲା, କଂଗ୍ରେସ ନେତାଙ୍କ ସମ୍ପୃକ୍ତିକୁ ନେଇ ବିଜେପିର ଅଭିଯୋଗ। ଦେଶରେ କଂଗ୍ରେସ ସରକାରଙ୍କୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋଦି ସରକାର। ପାରାଦୀପକୁ ସ୍ମାର୍ଟ ସିଟି କରିବାର ଯୋଜନା ଆରମ୍ଭ। ପାରାଦୀପ ବନ୍ଦର ଓ ପାରାଦୀପ ପୌର ପରିଷଦ ମିଳିତ ଆନୁକୂଲ୍ୟରେ ଆମ ପାରାଦୀପ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ସହରକୁ ସବୁଜ ସୁନ୍ଦର କରିବାର ପ୍ରୟାସ। 6 ବର୍ଷର ନାବାଳିକା ହେଲେ ଦୁଷ୍କର୍ମର ଶିକାର, ପରିବାର ପକ୍ଷରୁ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି ପୋଲିସ। ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା ଫଳ। ବଲାଙ୍ଗୀରର ଅଭିନୀତ ହେଲେ ସର୍ବଭାରତୀୟ ଟପର। ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଭିନୀତ। ଏବଂ ରିଲିଜର ପ୍ରଥମ ସପ୍ତାହରେ 35 କୋଟି ଆୟ କଲା ଫିଲ୍ମ ବାଗି। ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି ଫିଲ୍ମର ଗୀତ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଡିଲ୍ ମାମଲାକୁ ନେଇ ଶାସକ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ଦେଶରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ସରକାରଙ୍କୁ ହଟାଇବାକୁ ପୁରା ଷଡ଼ଯନ୍ତ୍ର କେନ୍ଦ୍ର ମୋଦି ସରକାର କରୁଥିବାର ଗୁରୁତର ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ସରକାରର ନୀତି ବିରୋଧରେ ଲୋକଙ୍କୁ ସଚେତନ କରାଇବାକୁ କଂଗ୍ରେସ ପୁରା ପ୍ରସ୍ତୁତ।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାକୁ ନେଇ ସରଗରମ ହୋଇଛି ଦେଶର ରାଜନୀତି। ସଂସଦରୁ ସଡ଼କ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବିରୋଧ। ଏହି ମାମଲାରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛି କେନ୍ଦ୍ର ମୋଦି ସରକାର। ଇଟାଲିଆନ କୋର୍ଟ ଏହି ଲାଞ୍ଚ ମାମଲାରେ ଭାରତର କୌଣସି ରାଜନୈତିକ ବ୍ୟକ୍ତି ଜଡ଼ିତ ନଥିବା କହିବା ପରେ କେନ୍ଦ୍ର ମୋଦି ସରକାର ଉପରେ ପାଲଟାବାର କରିଛି କଂଗ୍ରେସ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଲାଞ୍ଚ ମାମଲା ହେଉ କି ଉତ୍ତରାଖଣ୍ଡ ସରକାରଙ୍କୁ ହଟାଇବା ମାମଲା, ସବୁଥିରେ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏପରି କାର୍ଯ୍ୟକଳାପକୁ ବିରୋଧ କରି ଶୁକ୍ରବାର କଂଗ୍ରେସ ତରଫରୁ ଦିଲ୍ଲୀର ଯନ୍ତରମନ୍ତରରୁ ଏକ ବିଶାଳ ରାଲି କରି ସଂସଦ ପର୍ଯ୍ୟନ୍ତ ଯାଇଥିଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା ଏହି ରାଲିରେ ଯୋଗ ଦେଇଥିଲେ। ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟରେ ଥିବା କଂଗ୍ରେସ ସରକାରଙ୍କୁ ଗାଦିଚ୍ୟୁତ କରିବା ଷଡ଼ଯନ୍ତ୍ର କେନ୍ଦ୍ର ମୋଦି ସରକାର କରିଥିବାର ଅଭିଯୋଗ କରିଥିଲା କଂଗ୍ରେସ। ମୋଦି ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲେ, କିନ୍ତୁ ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି ବୋଲି କହିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଡିଲ୍ ମାମଲା କଂଗ୍ରେସ ସରକାରରୁ ଆରମ୍ଭ ହୋଇଥିଲା ବୋଲି ବିଜେପି ଅଭିଯୋଗ କରିଛି। Bureau report, Metro TV bureau.
ତାତିରୁ ମିଳିଲା ତ୍ରାହି। ପ୍ରାୟ ଏକ ମାସ ଧରି ଚାଲିଥିବା ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଜନସାଧାରଣ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ସପ୍ତାହେ ପର୍ଯ୍ୟନ୍ତ ଏପରି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ଯାଏଁ ସବୁଠି ତାତି। ଶୁକ୍ରବାର ରାଜ୍ୟ ତମାମ ତାତିରୁ ଆଶ୍ୱସ୍ତି ମିଳିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ଘଟିଛି। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଭୁବନେଶ୍ୱର ଓ କଟକ ସମେତ ଦାରିଙ୍ଗବାଡ଼ି, କେଉଁଝର, ଚାନ୍ଦବାଲି ପ୍ରଭୃତି ଅଞ୍ଚଳରେ ବର୍ଷା ହୋଇଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Metro TV bureau. Bhubaneswar ପରେ ପାରାଦୀପକୁ ମଧ୍ୟ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଏନେଇ ପାରାଦୀପ ବନ୍ଦର ଓ ପାରାଦୀପ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଆମ ପାରାଦୀପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ପାରାଦୀପ ସହରକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରହିଛି।
Part of Green India scheme, more than 8 lakh trees have been planted in an area of 200,
Paradip ସହରକୁ smart city କରିବା ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ଯୋଜନା କରିବା ପରେ ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ଆମ ପାରାଦୀପ କାର୍ଯ୍ୟକ୍ରମ ଜରିଆରେ ଏହାର ରୂପରେଖ ପ୍ରସ୍ତୁତ ହୋଇଛି।
excellent services to its business clients. The Parad
ପାରାଦୀପର ଜୟଦେବ ସଦନଠାରେ ପାରାଦୀପ ବନ୍ଦର ଓ ପାରାଦୀପ ପୌର ପରିଷଦ ଆମ ପାରାଦୀପ ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ଅବଗତ ନିମନ୍ତେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରାଯାଇଥିଲା।
ମିଶ୍ର, ଯିଏ ଆମର ଟାଉନ ପ୍ଲାନିଂ ଇଞ୍ଜିନିୟର, ଆଉ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ଏଇ ତିନି ଜଣ।
ପ୍ରଥମ ପର୍ଯ୍ୟାୟରେ ପାରାଦୀପ ପୌର ପରିଷଦ, ବନ୍ଦର କର୍ତ୍ତୃପକ୍ଷ ଓ ବିଭିନ୍ନ ଶିଳ୍ପ ସଂସ୍ଥାର ସହଯୋଗରେ ସମସ୍ତ ନଦୀ ଓ ଜଳାଶୟ ସଫେଇ କରାଯାଇ ତା ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରିବା, ବୁଲା କୁକୁରମାନଙ୍କୁ ହଟାଇବା, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପାରାଦୀପକୁ ପ୍ଲାଷ୍ଟିକ
ଅନେକ କଥା ଅଛି, ଆପଣମାନେ ଜାଣିଛନ୍ତି।
Paradip Port, preferred maritime gateway of Eastern and Central India.
ମୁକ୍ତ ସହର ଭାବେ ପରିଗଣିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ ଓ ପୌରାଧ୍ୟକ୍ଷ ସୂଚନା ଦେଇଛନ୍ତି।
Excellent services to its business clients. The Paradip Kalinga.
ଆଉ ଏଇ ସବୁ କାର୍ଯ୍ୟକ୍ରମ ଆମେ in partnership with Paradip Municipality ଆଉ ଆମର ସବୁ stake holder, including associations, industry, ଏମାନେ ସମସ୍ତେ ମିଶିକିରି ଆମେ ଏଇଟାକୁ ଆଗେଇ ବଢ଼ିବୁ। ନାଇଁ, କାର୍ଯ୍ୟକ୍ରମ ତ ମୁଁ କହିଲି ଆପଣଙ୍କୁ ଏଇ ଚାରିଟା, ଯେଉଁଟା ହେଉଛି creek development programme, plastic free Paradip, stray cattle dog ଯେମିତି ରହିବେନି। ଆଉ ଫୋର୍ଥ ହେଲା ଆପଣଙ୍କ ମାର୍କେଟ ଏରିଆର ଗାର୍ବେଜ ଡିସ୍ପୋଜ। ଏଇଟା ହେଉଛି ଚାରିଟା ମେନ୍ ପ୍ରୋଗ୍ରାମ ଏବେ ଆମେ ଟେକଅପ୍ କରୁଛୁ।
ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏକ ଆନ୍ତର୍ଜାତିକ ବନ୍ଦର ସ୍ତର ଯେଉଁ ସ୍ମାର୍ଟ ସିଟି ହେବାକୁ ଯାଉଛି, ସେହି ଉପଯୋଗୀ କରାଯାଇପାରିବ। ଏହା ହିଁ ଆମର ପ୍ରୟାସ। ଏଥିରେ ପାରାଦୀପ ବନ୍ଦର, ପାରାଦୀପ ମ୍ୟୁନିସିପାଲିଟି ଏବଂ ଏଠି ବ୍ୟବସାୟ କରୁଥିବା, ଏଠି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ସହଯୋଗରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ। ପାରାଦୀପ ବନ୍ଦର ସହର ସୁନ୍ଦର ସହର ଏବଂ ସ୍ୱାସ୍ଥ୍ୟକର ସହର ଏବଂ ସବୁଜ ସହର ତିଆରି କରିବାରେ ଉଦ୍ୟମ ଚେଷ୍ଟା ଜାରି ରହିବ।
Part of Green India Scheme, more than 8 lakh trees have been planted in an area of 250 hectares.
ଆମ ପାରାଦୀପ କାର୍ଯ୍ୟକ୍ରମ ଜରିଆରେ ପାରାଦୀପରେ ଥିବା ନଦୀ ଓ ଜୋରଗୁଡ଼ିକ ପାର୍ଶ୍ୱରେ park ନିର୍ମାଣ କରାଯାଇ ସେଥିରେ ଆଲୋକ ବ୍ୟବସ୍ଥା, footpath ନିର୍ମାଣ, ଖାଦ୍ୟ ଷ୍ଟଲ, Dustbin ଏବଂ ଲୋକମାନଙ୍କ ବସିବା ବ୍ୟବସ୍ଥା କରାଯିବ।
Besides providing Bamboo trellis have been provided along the side. Trust leaves no stone unturned.
ଏହିଭଳି ପଦକ୍ଷେପକୁ କାର୍ଯ୍ୟକାରୀ କରାଯାଇ ଏହାକୁ ସମ୍ପୂର୍ଣ୍ଣ କରାଯିବା ପରେ ପାରାଦୀପ ଏକ smart ସିଟିରେ ପରିଣତ ହେବା ସହ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ପାରାଦୀପ ବାସିନ୍ଦା ଆଶା ରଖିଛନ୍ତି।
Paradip Port is well connected with four-lane road, National Highway 5A to National Highway 5, Kolkata to A huge formal arch structure are shown on the side.
ମୁଁ ପାରାଦୀପରେ 30-35 ବର୍ଷ ଧରି ରହିବା ଭିତରେ ମୁଁ ନିଜେ ସବୁ ସମୟରେ ଅନୁଭବ କରୁଥିଲି ଯେ କି ଏଇ ଯେଉଁ ପାରାଦୀପର ବ୍ୟୁଟିଫିକେସନ୍ ଆଉ ପାରାଦୀପ ଟାଉନସିପ୍ର ଡେଭଲପମେଣ୍ଟ ସବୁବେଳେ ଚିନ୍ତା କରୁଥିଲୁ। କିନ୍ତୁ ଦୀର୍ଘ ଦିନ ଧରି ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ବନ୍ଦରର ବୁଝାମଣା ଠିକ୍ ରହୁନଥିଲା, ସେଇ ଯୋଗୁରୁ ଏଇ ଡେଭଲପମେଣ୍ଟ କାମ ହେଇପାରୁନଥିଲା। ତେଣୁ ବର୍ତ୍ତମାନ ବଡ଼ ଖୁସିର କଥା ଏବଂ ସୁଖର କଥା ଯେଉଁକି ବର୍ତ୍ତମାନ ପାରାଦୀପ ବନ୍ଦର ଆଉ ଇଏ ଯେଉଁ ପାରାଦୀପ ମ୍ୟୁନିସିପାଲିଟି, ଏମାନଙ୍କର ଦୁଇ ଜଣ ଦୁଇଟା ଅର୍ଗାନାଇଜେସନର ବୁଝାମଣା ଭିତରେ ଆମର ଯେଉଁ ପାରାଦୀପର ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି, ଆମ ପାରାଦୀପ କରି ଯେଉଁ ସ୍ଲୋଗାନ ଆଜି ଆରମ୍ଭ ହେଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏ କାର୍ଯ୍ୟକ୍ରମ ହେଲେ ପର୍ଯ୍ୟଟକଙ୍କର ଆକ୍ଚୁଆଲି ଆମର ଆକୃଷ୍ଟମୂଳକ ସେମିତି ଜିନିଷ କିଛି ନାହିଁ। ନେହେରୁ ଗୋଟେ ଛୋଟ ପ୍ଲେସ୍ ଅଛି, ଯେଉଁଠି ତିନି ମୁହାଣୀ, ସେଠି ଅଳ୍ପ ଲୋକ ଆକୋମୋଡେଟ୍ ହେଉଛନ୍ତି। ଭିଆଇପିର କିଛି ଆରେଞ୍ଜମେଣ୍ଟ ନାହିଁ। ତେଣୁ ଭିଆଇପି ଆରେଞ୍ଜମେଣ୍ଟ ଆମର ଯେଉଁ ସି ବିଚ୍ ଅଛି, ପୋର୍ଟ ଟ୍ରଷ୍ଟ ତରଫରୁ କିଛି ଆମର ହାଇମାକ୍ସ ଲାଗିଥିଲା, ଛୋଟ ମୋଟ ଟିକେ ହେଇଛି, ତାକୁ ଯଦି ଆମେ ବିଭିନ୍ନ କରିପାରିବା, ବନ୍ଦର ତ କରିବେ, ଆମର ପର୍ଯ୍ୟଟନ ରହିବ। କାରଣ ଶିଳ୍ପ ଅନୁଷ୍ଠାନ ବହୁତ ଅଛି, ବାହାର ଲୋକ ଆସୁଛନ୍ତି, ହୋଟେଲ ଫାସିଲିଟି ବଢ଼ିବ, ପାରାଦୀପ ବନ୍ଦର ଦିନେ ସ୍ମାର୍ଟ ସିଟିରେ ପରିଣତ ହେବ। ଆମେ ଆଉ ଆମ ପିଲାମାନେ ତାକୁ ଉପଭୋଗ କରିବୁ।
First major port in the eastern coast, commissioned after independence.
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ 5ରୁ 6 ମାସ ମଧ୍ୟରେ ଶେଷ ହେବାର ଯୋଜନା ରହିଥିବା ବେଳେ ଏଥିରେ ସମସ୍ତ ସଂସ୍ଥା ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଛି।
Adjusted at the side of the footpath to have a feeling of welcoming look to the observers.
ପାରାଦୀପରୁ Deepak ବାରିକଙ୍କ report, metro TV bureau. Bhadrak ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଷ୍କର୍ମର ଶିକାର ହୋଇଛନ୍ତି 6 ବର୍ଷର ନାବାଳିକା। ଗୁରୁବାର ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପୋଲିସ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲା କାଁପଡ଼ା ପଞ୍ଚାୟତ ତଳଦପା ଗାଁରେ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ବିବାହିତ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ଗୁରୁବାର ସେହି ଗ୍ରାମର ଶିକ୍ଷକ ଜଗବନ୍ଧୁ ଦାସଙ୍କ ବିବାହିତ ପୁଅ ଦୀପକ ଦାସ ନାବାଳିକା ଜଣଙ୍କୁ ଚାଟ୍ ଖାଇବାର ପ୍ରଲୋଭନ ଦେଖାଇ ଅନ୍ୟତ୍ର ନେଇଯାଇଥିଲେ। ସେଠାରେ ନାବାଳିକା ଜଣଙ୍କୁ ଅସଦାଚରଣ କରିବା ସହ ଏକଥା କାହାରି ଆଗରେ ପ୍ରକାଶ ନ କରିବାକୁ ତାଙ୍କୁ 15 ଟଙ୍କା ଦେଇଥିଲେ। ନାବାଳିକା ଜଣକ ଘରକୁ ଫେରି ତାର ଆଈକୁ କହିବା ପରେ ସନ୍ଧ୍ୟାରେ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ ହେବା ସହ ଦୀପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, Metro TV bureau. Metro morning ନ୍ୟୁଜ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମ ଶ୍ରେଣୀରେ ସାରା ଦେଶରେ ଟପର ହୋଇଛନ୍ତି ଅଭିନୀତ ପରିଜା। ବଲାଙ୍ଗୀରର ଲିଟିଲ ଫ୍ଲାୱାର ସ୍କୁଲର ଛାତ୍ର ଅଭିନୀତ 99.2% ନମ୍ବର ରଖି ଏହି ଗୌରବ ହାସଲ କରିଛନ୍ତି। ଭବିଷ୍ୟତରେ ସେ ଜଣେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ପରୀକ୍ଷା ଫଳାଫଳକୁ ନେଇ ଅଭିନୀତ ଅତ୍ୟନ୍ତ ଖୁସି ହୋଇଥିବା ବେଳେ ତାଙ୍କ ସଫଳତା ପଛରେ ତାଙ୍କ ଅଭିଭାବକ ଓ ଶିକ୍ଷକଙ୍କର ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ବ୍ରହ୍ମପୁର ସଦର ଥାନାରେ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। ନିମକଣ୍ଡି ଅଞ୍ଚଳର ବି ସୀମାଦ୍ରି ପାତ୍ରଙ୍କଠାରୁ 708 ଡିସିମିଲ ଜମି ଧମକ ଚମକ ଦେଇ ଜବରଦସ୍ତ ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଏଥିସହ ରମେଶଙ୍କ ବାପା ଅରିକିତ ଜେନା, କର୍ପୋରେଟର ମୁରଲୀ ମୋହନ ଓ ବିଲ୍ଡର କିରଣ ପଣ୍ଡାଙ୍କ ନାଁରେ ମାମଲା ରୁଜୁ ହୋଇଥିବାର ସୂଚନା ମିଳିଛି। Bureau report, Metro TV bureau. April 29ରେ ରିଲିଜ୍ ହୋଇଥିବା ସବୀର ଖାନଙ୍କ ନିର୍ଦ୍ଦେଶିତ ଫିଲ୍ମ ବାଗି ଭାରତରେ ପ୍ରଥମ ସପ୍ତାହରେ 35 କୋଟି ଟଙ୍କା ଆୟ କରିଛି। ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି ଓ ଭଲ ଆୟ କରିଛି ବୋଲି ଜଣେ ଫିଲ୍ମ ସମୀକ୍ଷକ ସୂଚନା ଦେଇଛନ୍ତି। ଫିଲ୍ମଟି ରିଲିଜ୍ ଦିନ 11 କୋଟି 55 ଲକ୍ଷ ଆୟ କରିଥିବା ବେଳେ ଶନିବାର 11 କୋଟି 13 ଲକ୍ଷ, ରବିବାର 15 କୋଟି 51 ଲକ୍ଷ ଟଙ୍କା ଆୟ କରିଥିଲା। ପୂର୍ବରୁ ବାଗିର ଟ୍ରେଲର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଫିଲ୍ମର ଗୀତଗୁଡ଼ିକ ସିନେ ପ୍ରେମୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଅନମୋଲ ଏବଂ ଅମାଲ ମଲ୍ଲିକ ମ୍ୟୁଜିକ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ଅମର ଖାଁ ମଲ୍ଲିକ ଏବଂ ନିଜେ ଶ୍ରଦ୍ଧା ଏହି ଗୀତ ପାଇଁ କଣ୍ଠଦାନ କରିଛନ୍ତି। Bureau report, Metro TV bureau.
You know I love you ना। प्लीज बरसो, प्लीज बरसो, इतना बरसो, इतना बरसो कि बस।
ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।